ଜାଣିପାରିଲୁ ଏଇଠି ଆସିକି ଯେ ଲୋକମାନେ ଏଇଠି ଅନ୍ଧବିଶ୍ୱାସ ଉପରେ ବେଶୀ ଭରସା ରଖନ୍ତି।
ଗାଁ ସାରା ବ୍ୟାପୁଛି ହାଡ଼ଫୁଟି ଆତଙ୍କ ଘେରରେ ସାରା ଅଞ୍ଚଳ ରହିଥିବା ବେଳେ ଅନ୍ଧବିଶ୍ୱାସକୁ ନେଇ ଉଠିଛି ପ୍ରଶ୍ନ। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଗୁରୁଝୁଳି ଗାଁରେ ହାଡ଼ଫୁଟି ଆତଙ୍କ ଦେଖାଦେଇଛି।
ଏଇଟା ଖାଇଲେ ହିଁ ତମର ଘା ଯାକ ଶୁଖିବ ସବୁ।
ଆଜକୁ ପ୍ରାୟ 2 ସପ୍ତାହ ହେବ ଗାଁରେ ଏହି ରୋଗ ସଂକ୍ରମଣ ବଢ଼ିବାରେ ଲାଗିଛି। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଏଠାରେ କେହି ଲୋକ ଡାକ୍ତର କିମ୍ବା ଚିକିତ୍ସା ଉପରେ ଭରସା କରନ୍ତିନି, ବରଂ ଝଡ଼ାଫୁଙ୍କ ଦ୍ୱାରା ହାଡ଼ଫୁଟି ଭଲ ହୋଇଯିବ ବୋଲି ଆଶା କରୁଛନ୍ତି ସ୍ଥାନୀୟ ଲୋକେ। ଗାଁର ଆଶା ଦିଦି ଗାଁ ଲୋକଙ୍କୁ ବୁଝାଇଥିଲେ ମଧ୍ୟ ଗାଁ ଲୋକେ ଘରେ ରହି ଉପଚାର କରି ଆସୁଥିଲେ। ମେଡିକାଲ ବିଭାଗ ଖବର ପାଇବା ପରେ ଆଜି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ 10 ଜଣିଆ ଟିମ୍ ଗଠନ କରାଯାଇ ଗୁରୁଝୁଳି ଗାଁରେ ପହଞ୍ଚି ମେଡିସିନ ଯୋଗାଇ ଦିଆଯାଇଛି। ଅନ୍ୟପଟେ 7 ଦିନ ପର୍ଯ୍ୟନ୍ତ ଗାଁରେ ମେଡିକାଲ ଟିମ୍ ଆକ୍ରାନ୍ତଙ୍କ ଘରେ ପରିଦର୍ଶନ କରି ଚିକିତ୍ସା ଯୋଗାଇବା ଲକ୍ଷ୍ୟ ରଖାଯାଇଛି।
ହଳଦୀ, ଲିମ୍ବ ପତ୍ର, ତେଲ ହେଇକି ଦେହରେ ଲଗେଇଲେ ଆମର ପରମ୍ପରା ଯାହା ଅଛି ତାହା ଆମେ କରିବାର, ଝୁଣା ଫୁଣା ଦେଇକରି ଆମ ମାଳ ଅଞ୍ଚଳରେ କରିବାର। ସେଥିପାଇଁ ବୋଲି ମୁଁ କହିନଥିଲି, ଗାଁ ବାଲାକୁ ବି ମୁଁ ଡରିକି କହିନଥିଲି, କାହିଁକିନା ଆମକୁ ନ କହିକି ତୁମେ ମନଇଚ୍ଛା କାହିଁ ମେଡ଼ିକାଲ କହିଲ ବୋଲି ତାଙ୍କେ ବି କହିବ। ମୁଁ କହିନଥିଲି, ସେତେବେଳେ ଜାଣିଲି ମେଡ଼ିସିନ ପତ୍ର ଦେଲେ।
ସବୁଠୁ ବଡ଼ କଥା ହେଉଛି, ଆଜି ମଧ୍ୟ ଅନ୍ଧବିଶ୍ୱାସକୁ ଆପଣାର କରି ରହିଆସୁଛନ୍ତି ଲୋକେ। ସରକାରଙ୍କ ସଚେତନ ଅଭାବ ରହୁଥିବା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ଗାଁ ଗାଁରେ ଅନ୍ଧବିଶ୍ୱାସକୁ ନେଇ ସଚେତନ କରାଇବେ, ତାହେଲେ ଲୋକେ ସଚେତନ ରହିବେ ବୋଲି ବୁଦ୍ଧିଜୀବୀ ଆଶା ରଖିଛନ୍ତି।
ମିଳିମିଳା ବ୍ୟାପିଛି। ଯେତେବେଳେ ଆମେ ଜାଣିଲୁ, ଏଇଟା ଆମେ କାଲି ଜାଣିଲୁ, ତ ଇନଫର୍ମେସନଟା ଆମକୁ ଲେଟ୍ରେ ମିଳିଛି। ତ ଆମେ ଯେମିତି ଜାଣିଲୁ, ଯଥାଯଥ ଆମେ ସମସ୍ତେ ଟିମ୍ ଆସିକି ଏଇଠି ପହଞ୍ଚିଲୁ। ପହଞ୍ଚିକି ସବୁ ଆଉ ଘରେ ଘରେ ପଶିକି ଆମେ ସର୍ଭେ କଲୁ। ଆଉ ପ୍ରାୟତଃ ଆମେ ଜାଣିପାରିଲୁ ଏଇଠି ଆସିକି ଯେ ଲୋକମାନେ ଏଇଠି ଅନ୍ଧବିଶ୍ୱାସ ଉପରେ ବେଶୀ ଭରସା ରଖନ୍ତି। ତାଙ୍କର ଚାଲିଛି ଝଡ଼ା ଫୁଙ୍କ ସେସବୁ। ଆଉ ସେମାନେ ଯେହେତୁ ସେଇଥିପାଇଁ ସେମାନେ ଆଶା ଦିଦିକୁ ମଧ୍ୟ ସମସ୍ତେ ଇନଫର୍ମେସନ୍ ଦେଇନାହାନ୍ତି। ଆଉ ଆଶା ଦିଦି ଯେହେତୁ ଏଇଠି ଆଶା ଦିଦି ଅଛି, ସେ ଆମକୁ ଇନଫର୍ମେସନ୍ ଦେଇଥାନ୍ତେ, ତ ଆମେ ସାଙ୍ଗେ ସାଙ୍ଗେ ଆସି ଏଇଠି ପହଞ୍ଚିଥାନ୍ତୁ। ଆଶା ଦିଦି ଆମକୁ ଇନଫର୍ମେସନ୍ ଦେଇପାରିଲେନି, ତ ବିଳମ୍ବରେ ଆମେ ଆସି ଏଇଠି ପହଞ୍ଚିଲୁ। ତ ମୋର ସେଣ୍ଟରଟା ହେଉଛି ବାଲିବନ୍ଧ। ସେଇଠୁ ଏଇଠିକୁ ଆସିବା ପାଇଁ 8-9 କିଲୋମିଟର ଅଛି। ତ ଆସିବା ପାଇଁ ବି ରାସ୍ତା ବହୁତ ଖରାପ। ତ ସେଇଥିପାଇଁ ଆମେ ଆସୁଛୁ, କିନ୍ତୁ ବହୁତ କଷ୍ଟରେ ଆସୁଛୁ। ତ ଆମେ ଚେଷ୍ଟା କରୁଛୁ କେମିତି ସମସ୍ତେ ଭଲ ହେବେ ଆଉ ଲୋକମାନଙ୍କର ଅନ୍ଧବିଶ୍ୱାସ ଆମେ କେମିତି ଦୂରେଇ କରିବୁ।
ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।